ମହାପ୍ରଭୁଙ୍କ ପାଖରେ ଯେ ମହାପ୍ରଭୁ ଏ ସମସ୍ୟାରୁ ଉଦ୍ଧାର କରନ୍ତୁ, ମୋତେ ଯାହା ମନସ୍କାମନା ମୋର ଅଛି ଆପଣ ପୂରଣ କରନ୍ତୁ। ଆସନ୍ତୁ ଆଉ ଜଣେ ଭକ୍ତ ତାଙ୍କର ଅନୁଭୂତି କହିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ସନ୍ଦୀପ କୁମାର ମହାନ୍ତି, ମୁଁ କଟକ ଶିଖରପୁରରୁ ଆସିଛି।
ଯୋଉ କହିକି ଗଲେ କଣ ମଦର?
ସିଏ ହଉଛନ୍ତି ମୋ ଖୁଡି।
ଆଚ୍ଛା, ପରିବାର ସିଏ କହିଲେ ଆମେ ପରିବାର ନେଇକି ଆସିଛୁ ଆଜି ଦର୍ଶନ କରିବାକୁ।
ଆଜ୍ଞା।
ଆପଣ ଆସିଛନ୍ତି, ଆପଣ କଣ କରୁଛନ୍ତି?
ମୁଁ ଏକା ସାର୍ IT company ଚାକିରି କରିଥିଲି ହାଇଦ୍ରାବାଦରେ। ଏବେ ମୁଁ IAS ଆଉ OAS exam ଦଉଛି, ଆଉ ଗୋଟେ ରାଉଣ୍ଡ ବି ମୋର ହେଇଛି ଏବେ IAS ର।
ପ୍ରିପାରେସନ ଚାଲିଛି?
ଆଜ୍ଞା।
ହୋପ ଅଛି?
ସାର୍, ହୋପ୍ ଅଛି।
କାହା ଉପରେ? କର୍ମ ଉପରେ ହୋପ ନା ପ୍ରଭୁଙ୍କ ଉପରେ ହୋପ?
ସାର୍, ବହୁତ କର୍ମ ଉପରେ ପ୍ଲସ୍ ଭାଗ୍ୟ ଉପରେ, ପ୍ରଭୁଙ୍କ ଉପରେ ବି ହୋପ୍ ରହିଛି ସାର୍। ବିନା କର୍ମରେ ସାର୍ କିଛି କରିହେବନି। ସେ ରାମଚନ୍ଦ୍ର ଆସିକି ତାଙ୍କ କର୍ତ୍ତୃତ୍ୱ କରିକି ଯାଇଛନ୍ତି, ତ ତାଙ୍କଠୁ ଆମେ କିଛି ଶିଖୁଛୁ। ପ୍ରଭୁ ଆସିକି ତାଙ୍କ କଳା ଦେଖୁଛନ୍ତି, ତାଙ୍କୁ ବି ସେ କର୍ତ୍ତୃତ୍ୱ କରୁଛନ୍ତି, ଆସିକି ଆମମାନଙ୍କୁ ଦର୍ଶନ ଦଉଛନ୍ତି ରଥରେ ଆସିକି ତ।
ପ୍ରକୃତରେ ଭଲ କଥା ଟିକେ କହିଲେ, ପ୍ରଭୁ ବି ତାଙ୍କ କାମ କରୁଛନ୍ତି, ମଣିଷ କେବଳ ତା କାମକୁ ଭୁଲିଯାଏ। ହଉ, ଆପଣ କର୍ମକୁ ଭଲ ପାଆନ୍ତି, ଭଗବାନଙ୍କୁ ଭଲ ପାଆନ୍ତି, ବିଶ୍ୱାସକୁ ରଖିଛନ୍ତି ମନ ଭିତରେ, ସବୁକିଛି ଅଛି, ମାନେ ପୁଣି ପତିତ ପାବନ ବାନାଟିଏ ଗଳାରେ ରହିଛି।
ଆଜ୍ଞା ସାର୍। ହାଇଦ୍ରାବାଦରେ ଯେତେବେଳେ ମୁଁ ଆଇଟିରେ କାମ କରୁଥିଲି, ସେତେବେଳେ ଯେତେବେଳେ କରୋନାର ପ୍ରଥମ ଲେୟର ଷ୍ଟାର୍ଟ ହେଲା, କମ୍ପାନୀକି ଆମେ କହିଲେ ଆମେ ଘରକୁ ପଳେଇବୁ। କମ୍ପାନୀ ସେତେବେଳେ ଆମକୁ ଛାଡ଼ିଲାନି, IT company, ଯେହେତୁ ଆମେ ବଡ଼ ପ୍ରୋଜେକ୍ଟ କରୁଥିଲୁ। ସେତେବେଳେ ସାର୍ କରୋନା ବହୁତ ବ୍ୟାପିଲା, ହଷ୍ଟେଲ କୁହାଲା, ତେଲେଙ୍ଗାନା ସରକାର କହିଲେ ହଷ୍ଟେଲ ଫାଙ୍କା କରିଦିଅ। ସେତେବେଳେ ମୁଁ ପ୍ରଭୁଙ୍କୁ ହିଁ ଡାକିଲି, ମୋ ଆଖିରୁ ଲୁହ ବାହାରିଲା, ପ୍ରଭୁ ମୁଁ କ'ଣ କରିବି? ଟ୍ରେନ୍ ପ୍ଲେନ୍ ସବୁ ବନ୍ଦ ଥିଲା। ସେଇଠୁ ଲୋକ ବି ମରୁଥାନ୍ତି, କବର ଆସି ଆମେ ଡେଲି ଦେଖୁଥାଉ, କିନ୍ତୁ କିଛି ନାହିଁ। ଜଗନ୍ନାଥଙ୍କ ନାମ ଜପୁଥାଏ, ହନୁମାନ ଚାଳିଶା ଡେଲି କରେ, ଆମେ ଡେଲି ଦୀପ ଲଗାଉ। ଆମେ ପିପିଲିର ଜଣେ ଭାଇ ଥିଲେ, ଜଣେ ଅନୁଗୁଳର ଭାଇ, ମୁଁ କଟକର ଭାଇ ଥିଲୁ। ଡେଲି ହନୁମାନ ଚାଳିଶା ଆଉ ଜଗନ୍ନାଥଙ୍କୁ ଡାକିବୁ। ସେଇଠୁ ଭାଗ୍ୟବଶତଃ ଶ୍ରମିକ ଟ୍ରେନ୍ ଆରମ୍ଭ ହେଲା। କେବେ ଭାବିନଥିଲୁ ମୁଁ ଆସିପାରିବି ବୋଲି। ମାନେ ମାଡ଼ ବି ଖାଇଛୁ ପୋଲିସଠୁ। ମାନେ ଯାଇଥିଲୁ ମାନେ ଦେଖା କରିବା ପାଇଁ IAS କୁ, ତାଙ୍କୁ ସେଠି ଯୋଉ କଲେକ୍ଟର ଅଛନ୍ତି, ସେ କହିଲେ ତମ ପାଖରେ କିଛି କାଗଜପତ୍ର ନାହିଁ, ତମେ କେମିତି ଆସୁଛ? ମାଡ଼ ବି।
ମାଡ଼ଟା ଯେତେ ଦୁଃଖଦ ନୁହେଁ କି ଯନ୍ତ୍ରଣା ନୁହେଁ, ରୋଗଟା ଭୟଭୀତ। ସେ ପ୍ରକାର ଯୋଉ ସ୍ଥିତି ଥିଲା, ଆପଣ ନିଜେ କହୁଛନ୍ତି ହନୁମାନ ଚାଳିଶାଠୁ ଆରମ୍ଭ କରି ପ୍ରଭୁଙ୍କର ସବୁ ପ୍ରାର୍ଥନା କରୁଥିଲେ। ହଉ, ଏ ଅନୁଭୂତି ନିଶ୍ଚିତ ଭାବିନଥିଲା ସେ ସମୟରେ, ଯିଏ ଯୋଉଠି ଥିଲା ସେ କେହି ଭାବିନଥିଲା ଆମେ ଘରୁ ବାପା ମାକୁ ଦେଖିବୁ।
ମାନେ ସାର୍, ଆମେ ବାପା ମମି ଗୋଟାଏ ପୁଅ କାନ୍ଦୁଥିଲେ ବି।
ଆପଣ ଅନୁଭୂତି କହିଲେ, ଗୋଟେ ଏତେ ସୁନ୍ଦର କଥା ଭାବ ରଖିଛନ୍ତି, ଜୀବନର ଗୋଟିଏ ଘଟଣା କହିଲେ, ଯେମିତି କହିଯାଉଛନ୍ତି ଅନର୍ଗଳ, ସେମିତି ଗୋଟିଏ ଅନର୍ଗଳ ଗୋଟେ ଅନୁଭୂତି କହିଲେ।
ସାର୍, ବାପାଙ୍କର ଆମର ଗୋଟେ ହୋଟେଲ ଥିଲା, ଜେଜେଙ୍କ ଅମଳ, ଜେଜେଙ୍କ ଶ୍ୱଶୁର ଅମଳର। ସେଇଟା ସେ ଯିଏ ମାଲିକ ଥିଲେ, ସେ କହିଲେ ଆମେ ଜାଗା ବିକ୍ରି କରିବୁ। ସେତେବେଳେ ସଡନ୍ ପଇସା ନଥିଲା, ତ ବାପା ଆସିକି ହତାଶ ହେଇ ଘରେ ବସିଲେ ଯେ କ'ଣ କରିବା, ରୋଜଗାର ଗୋଟେ ବଡ଼ ପନ୍ଥା, ସେଥିରୁ ଆମ ଘରେ ଚଳେ, ଅଲଗା ଲୋକ ବି ସବୁ ବିଜନେସ୍ କରନ୍ତି, ସେଇଟା ଆମର ମେନ୍ ବିଜନେସ୍। ସେଇଠୁ ବଡ଼ ବୋଉଙ୍କର କିଛି ଗୋଟେ ପଇସା ମିଳିବାର ଥିଲା, ତ ବଡ଼ ବୋଉଙ୍କର ଗୋଟେ ପଇସା ମିଳିଲା। ବଡ଼ ବାପା ଆସିକି କହିଲେ ତୁ ମନ ଦୁଃଖ କରନା, ଆଉ ତୁ ଆମେ ସେ ଜାଗା କିଣିବା। ବାପା ସେଇଦିନ ଯାଇକି ଆମର ଦୁଲାଦେଇ ମନ୍ଦିର ପାଖରେ ଜଗନ୍ନାଥଙ୍କ ବିଗ୍ରହ ଅଛି, ବାପା ଯାଇକି ମାନସିକ କରି ଆସିଲେ, ପ୍ରଭୁ ଆଉ ଯଦି ମୋ ଦୋକାନ ହେଇଗଲା, ମୁଁ ଯଦି ନ ଯାଇପାରିଲି, ମୋ ପୁଅ ଆଜି ଆସିବ। ଦେଖନ୍ତୁ ଆଜି ଆମ ଦୋକାନ ବହୁତ ଭଲ ଦୋକାନ ହେଇଛି। ଆଜି ମୁଁ ଆସିକି ପ୍ରଭୁଙ୍କୁ ଦର୍ଶନ କରିକି ଆସିଲି, ଧନ୍ୟବାଦ ଜଣେଇକି ଆସିଲି। ଏଇଟା ମୋ ପାଇଁ ବହୁତ ବଡ଼ ଅନୁଭୂତି।
ମାନେ ଆପଣଙ୍କ ଯିଏ ମାନସିକ କରିଥିଲେ ଜେଜେ ନା ବାପା?
ବାପା ହିଁ କରିଥିଲେ। ବାପା ଆସିପାରିଲେ ନାହିଁ, ବାପାଙ୍କର ଟିକେ ଆଣ୍ଠୁ ପ୍ରୋବ୍ଲେମ ରହୁଛି, ଦେହ ଟିକେ ଖରାପ ଥିଲା। ବାପା ହୋଟେଲରେ ବସିଥିଲେ। ବାପା କହିଲେ ତୁ ଆଜି ଯା। ତ ସେଇ ମାନସିକ ନେଇକି ଆଜି ମୁଁ ଆସିଥିଲି ପ୍ରଭୁଙ୍କ ପାଖକୁ ଯେ ଆମର ହୋଟେଲ ବହୁତ ବଢ଼ିଆ ହୋଟେଲ ଗୋଟେ ହେଲା। ସେ ଜାଗା ଏବେ ଭାବିନଥିଲେ ଆମେ କିଣିପାରିବୁ ବୋଲି। ଅଲଗା ଲୋକ ବି ସେ ଜାଗାରେ ଅଧିକ ପଇସା ଦେଇ କିଣିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସେଇ ପ୍ରଭୁଙ୍କର କୃପାରୁ ହିଁ ଆମେ ସେ ଜାଗା କିଣିପାରିଲୁ। ଜେଜେଙ୍କର ଯୋଉ ଆମ ଜେଜ ପରିଶ୍ରମ କରିକି, ମୋ ବାପାଙ୍କର ଯୋଉ ପରିଶ୍ରମ କରି ଆସିଛନ୍ତି, ସେ ଜାଗା ଆମେ ରଖିପାରିଲୁ। ଏଇଟା ପ୍ରଭୁଙ୍କ କୃପା, ଆମର କିଛି ନାହିଁ।
ଗୋଟିଏ କଥା ଯୋଉ କହିଲେ ସେଇଟା ହିଁ ସ୍ୱୀକାର ଯେ ପ୍ରଭୁଙ୍କର କୃପା। ଜଣେ ଅନେକ ଧନ ରଖିଥାଏ, ଅନେକ ସମ୍ପତ୍ତି ରଖିଥାଏ, ଗୋଟେ ଘରେ ଅମାପ ଧନ ସମ୍ପତ୍ତି ଥିବ, ଯଦି ପ୍ରଭୁଙ୍କର କୃପା ନଥିବ ସେଠି ଆନନ୍ଦ ଶାନ୍ତି ନଥିବ। ଆପଣ ସେମିତି କହିଲେ, ଅନ୍ୟମାନେ ସେ ଜାଗାକୁ ପଇସା ଦେଇକି କିଣି ପାରିଥାନ୍ତେ, ଅଧିକ ପଇସା ଦେଇ କିଣି ପାରିଥାନ୍ତେ, କିନ୍ତୁ ଆପଣ ପ୍ରଭୁଙ୍କର କୃପା ପାଇଛନ୍ତି ବୋଲି ସେଇଠି ସେ ଜାଗାଟି ଆପଣଙ୍କର ହେଲା।
ସିଏ ବି ଚାହୁଁଥିଲେ, ଅଲଗା ଲୋକ ବି ଆସିକି କହୁଥିଲେ ଯେ ଆମେ ସେ ଜାଗା ନେବୁ, ଆମେ ସେଠି କରିବୁ, କିନ୍ତୁ ସେ ଆଗରୁ ବି ଅରାଜି ହଉଥିଲେ, କହିଲେ ନାଇଁ ଆମକୁ ଟିକେ ଅଧିକ ପଇସା ଦରକାର। କିନ୍ତୁ କ'ଣ ହେଲା କେଜାଣି, ବାପା ଯେତେବେଳେ ଗଲେ ଦୁଲାଦେଇ ମନ୍ଦିର ପାଖରେ ମାଆଙ୍କୁ ଯେତେବେଳେ ମାନସିକ କଲେ, ଜଗନ୍ନାଥ ପ୍ରଭୁଙ୍କ ପାଖରେ ମାନସିକ କଲେ, ଭାବିନଥିଲେ ସେ ଜାଗା ଆମେ କିଣିପାରିବୁ ବୋଲି। ସେ ଜାଗା ଆମେ କିଣିକି ଆଜି ଆମେ ବହୁତ ଭଲରେ ଅଛୁ ଠାକୁରଙ୍କ କୃପାରୁ। କାରଣ ସେଇପାଇଁ ଆମର ଘରର ଟୋଟାଲ ସଉଦା ସେଇଠୁ ଆସେ, ଆମ ଦୋକାନ ଇନକମରୁ ଆସେ ଟୋଟାଲ।
ପ୍ରତି ଶବ୍ଦରେ ଆପଣ କହୁଛନ୍ତି ପ୍ରଭୁଙ୍କ କୃପାରୁ, ପ୍ରଭୁଙ୍କ କୃପାରୁ। ସେଇ ମନ୍ତ୍ରଟିକି ଧରିଥାନ୍ତୁ, ପ୍ରଭୁଙ୍କ କୃପାରୁ ସବୁ ହବ, ଅସମ୍ଭବ ବି ସମ୍ଭବ ହବ। ଆପଣ ଯାହା ପାଇଛନ୍ତି ଆହୁରି ମଧ୍ୟ ଯାହା ପ୍ରାପ୍ତି ଥିବ ମହାପ୍ରଭୁ କରେଇଦେବେ। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଘରକୁ ଦେବ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ସେ ବିଶ୍ୱାସ କରନ୍ତି ମହାପ୍ରଭୁଙ୍କୁ, ବିଶ୍ୱାସ ବଳରେ ପ୍ରଭୁଙ୍କର କୃପା ପାଇଯାଆନ୍ତି, ଆଉ ସେ କୃପାକୁ ପାଥେୟ କରି।
ଯାହା ସଫଳତା ସେ ପାଆନ୍ତି, ସେ ପ୍ରଭୁଙ୍କୁ ଭୁଲନ୍ତି ନାହିଁ, ତାଙ୍କ କୃପାକୁ ଭୁଲି ନଥାନ୍ତି ଯେ ଆମେ ଯାହା ସଫଳତା ପାଉଛୁ, ଯାହା ଆଗକୁ ଯାଉଛୁ, ସେ ପ୍ରଭୁଙ୍କ କୃପାରୁ ହିଁ ଆମେ ଯାଉଛୁ, ନହେଲେ ଯାଇପାରିନଥାନ୍ତୁ। ଏ ବିଶ୍ୱାସ ଯେତେବେଳେ ଆସିଯିବ, ଜୀବନର ଆଉ ବିଫଳତା ଆସିନଥିବ, ବରଂ ସଫଳତା ପରେ ସଫଳତା ଆପଣ ପାଇବେ। କାରଣ ସ୍ୱୀକାର କରିଛନ୍ତି ଭଗବାନଙ୍କୁ, କୃପାକୁ ଅନୁଭବ କରିଛନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି କିଭଳି ଭାବରେ ପ୍ରଭୁଙ୍କର କୃପା ତାଙ୍କ ପାଖରେ ରହିଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ?
ଦେବାଶିଷ ମହାନ୍ତି, କଟକ ଶିଖରପୁର ଆମ ଘର।
ଖାଲି କ'ଣ ଶିଖରପୁର ଧାଡ଼ି ଅଛି? ହଁ, ଆପଣ ବି ସେଇ ପରିବାର?
ହଁ ଆଜ୍ଞା, ଆମେ ବି ସେଇ ପରିବାରରୁ ଆସିଛୁ, ଫ୍ୟାମିଲି ଆସିଛୁ ଆଜି ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା। ଆଉ ଖାସ କରି ଶେଷଦେବ ଭାଇନାଙ୍କ ପାଇଁକା ବି ମୁଁ ଆସିଛି, କାରଣ ସିଏ ଯେତେବେଳେ ଭକ୍ତଙ୍କ ଅନୁଭୂତି ନିଅନ୍ତି, ମୋତେ କାହିଁ ବହୁତ ଭଲ ଲାଗେ ତାଙ୍କ କଥା। ଆଉ ଜଣେ ବି ଅଛନ୍ତି ଆମର ଭଜରାମ ଶତପଥୀ ମହୋଦୟ, ସିଏ ବି ଯେତେବେଳେ ଭକ୍ତଙ୍କ ଅନୁଭୂତି ନିଅନ୍ତି, ତାଙ୍କୁ ବି ମୋତେ ବହୁତ ଭଲ ଲାଗେ। ଆଉ
ଆଉ କ'ଣ ଭଲ ଲାଗେ?
ଆଉ ଆମର ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କର ଯେଉଁ ସବୁ ଯାନି ଯାତ୍ରା ଯେଉଁଗୁଡ଼ାକ ଆମେ ଘରେ ଦେଖିପାରୁନୁ, ତାକୁ ବି ଦେଖିଲା ବେଳକୁ ବି ବହୁତ ଆନନ୍ଦିତ ଲାଗୁଛି।
ସବୁ ଭଲ ଆନନ୍ଦ ଲାଗୁଛି। ଯେଉଁଠି ଭଲ ଲାଗିଥାଏ ସେଇଠି ପ୍ରଭୁ ଥାଆନ୍ତି, ଯେଉଁଠି ଭଲ ଲାଗିନଥାଏ ସେଠି ପ୍ରଭୁ ନଥିବେ। କାରଣ ପ୍ରଭୁଙ୍କ କଥା ଶୁଣିଲେ ଆପଣଙ୍କୁ ଭଲ ଲାଗୁଛି, ପ୍ରଭୁଙ୍କ ପର୍ବପର୍ବାଣୀ ଦେଖିଲେ ଆପଣଙ୍କୁ ଭଲ ଲାଗୁଛି। ତେଣୁ ସବୁବେଳେ ଆପଣ ଭଲ ଖୋଜୁଛନ୍ତି, ଜୀବନରେ କେବେ ମନ୍ଦ ଖୋଜି ନାହାନ୍ତି।
ସବୁରି ଭଲର ମନ୍ଦିର ତ ମହାପ୍ରଭୁ ଜଗନ୍ନାଥ, ସୁଖ ବି ଦିଅନ୍ତି, ଦୁଃଖ ବି ଦିଅନ୍ତି ଏବଂ ସବୁଥରେ ସେ ପାରି ବି କରିଦିଅନ୍ତି।
ଦୁଃଖ ସୁଖ ସେ ଦେବେ, ପାରି କରିବେ, ସବୁ ଠିକ୍। କିନ୍ତୁ ଆପଣ କହିଲେ ସବୁ ଆଖିରେ ଆପଣ ଭଲ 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 କହିଲେ, ପ୍ରକୃତରେ ଭଲ ଖୋଜିଲେ ହିଁ ଭଲ ମିଳେ। ହଉ, ଆମର ଯେଉଁ ଆସିଛନ୍ତି ଅନୁଭୂତି କହିବେ, ଆପଣଙ୍କର ପରିବାରର ସମସ୍ତେ ଗୋଟେ ଗୋଟେ ଅନୁଭୂତି କହିଲେ, ଭିନ୍ନ ଭିନ୍ନ ଅନୁଭୂତି। ଖୁଡ଼ି ଗୋଟେ ଅନୁଭୂତି, ପୁତୁରା ଗୋଟେ ଅନୁଭୂତି, ଆଉ ଜଣେ ଅନୁଭୂତି। ଆପଣଙ୍କର କ'ଣ ଭିନ୍ନ ଅନୁଭୂତିଟିଏ ଅଛି ଆମ ଭକ୍ତମାନେ?
ମୋର 2015ରେ ଯେଉଁ ନବକଳବର ହେଇଥିଲା, ତାରି ଉପରେ ଗୋଟେ ଛୋଟିଆ ଅନୁଭୂତି କହିବି। ମହାପ୍ରଭୁଙ୍କ ଦାରୁ ଯେତେବେଳେ ଆମର ଜଗତସିଂହପୁରରୁ ଯେତେବେଳେ ବାହାରିଥିଲା, ସେତେବେଳେ ମୁଁ ଭୁବନେଶ୍ୱରରେ ଥିଲି ଏବଂ ସିଏ ଆମର କଟକ ଦେଇ ଯିବ ବୋଲି ଯେତେବେଳେ ମୁଁ ଜାଣିବା ପାଇଁ ଚାହିଁଲି, ଭୁବନେଶ୍ୱରରେ ସେଦିନ ବହୁତ ଜୋରରେ ବର୍ଷାଟିଏ ହେଉଥିଲା। ମୁଁ ସେଠୁ ପୁରୀ ଆଡ଼କୁ ଅନେଇକିନା ମୁଁ କହିଲି, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସାଲବେଗଙ୍କ କଥା ଆପଣ 750 ଫୁଟ ବାଟରୁ ଶୁଣିଲେ, ମୋ କଥା ବି ଆପଣ ନିଶ୍ଚିନ୍ତ ଶୁଣିବେ। ମୁଁ ଯିବା ଯାଏଁ ଆପଣଙ୍କ ଦାରୁ ଚାଉଳିଆଗଞ୍ଜରେ ଅଟକିକିନା ଥବ। ସତକୁ ସତ ମହାପ୍ରଭୁଙ୍କ ଡାକ ମୋ କଥା ଶୁଣିଥିଲେ ଏବଂ ଚାଉଳିଆଗଞ୍ଜରେ ହିଁ ତାଙ୍କ ଦାରୁ ଟିକେ ଅଟକେଇଥିଲେ ଏବଂ ମୁଁ ଗୋଟେ ଛୋଟିଆ ପାଟ ବସ୍ତ୍ରଟିଏ ନେଇଥିଲି ମହାପ୍ରଭୁଙ୍କ ପାଇଁକା। ମହାପ୍ରଭୁ ତାକୁ ସାଦରରେ ଗ୍ରହଣ କଲେ ଏବଂ ଦାରୁ ସହିତ ମୁଁ ଆସିଥିଲି ମାଳତୀ ପାଟପୁର ଯାକେ। ମହାପ୍ରଭୁଙ୍କ ଦାରୁ ସହିତ ଆମେ ଆସିଥିଲୁ, ଗାଡ଼ିରେ ନୁହଁ, ସ୍ୱୟଂ କୀର୍ତ୍ତନ କରି କରି ଆମେ ଆସିଥିଲୁ ଆଉ ତାପରେ ମହାପ୍ରଭୁଙ୍କୁ ବିଦାୟ ଦେଉଥିଲୁ। ଇଏ ହେଉଛି ମୋର ଗୋଟେ ବହୁତ ବଡ଼ ସ୍ମୃତି।
ବଡ଼ ସୌଭାଗ୍ୟ ଆପଣ ଗୋଟିଏ ପାଇଛନ୍ତି। ଅନୁଭୂତି କ୍ରମରେ କହିଲେ, ଇଏ ହେଉଛି ଆପଣଙ୍କର ସୌଭାଗ୍ୟ। ଦାରୁ ସହିତ ଆପଣ କଟକରୁ ଚାଉଳିଆଗଞ୍ଜରୁ ଚାଲି ଚାଲି ମାଳତୀ ବାଟପୁର ପର୍ଯ୍ୟନ୍ତ ଆସିଛନ୍ତି ଏବଂ ଯେତେବେଳେ କହିଲେ ଦାରୁ ଆପଣଙ୍କର ଆସି ପହଞ୍ଚିଗଲା କଟକରେ, ଆପଣ ଦେଖିପାରିନଥାନ୍ତେ, ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁ ମଧ୍ୟ ଦାରୁକୁ ଦର୍ଶନ ଦେବାର ସୁଯୋଗ ଆପଣଙ୍କୁ ପାଇଛନ୍ତି। ପୁଣି ଖାଲି ହାତରେ ଯାଇନାହାନ୍ତି, ଗୋଟେ ପାଟ ବସ୍ତ୍ର ନେଇକି ଯାଇଛନ୍ତି।
ସେ ପାଟ ବସ୍ତ୍ର ପୁଣି ଗୀତଗୋବିନ୍ଦ ଖଣ୍ଡୁଆ ପାଟ, ଯାହାକି ମହାପ୍ରଭୁ ଡେଲି ପିନ୍ଧନ୍ତି ଏବଂ କୀର୍ତ୍ତନ କରିଥିଲୁ। ମାଳତୀ ପାଟପୁର ମହାପ୍ରଭୁଙ୍କୁ ଛାଡ଼ିକି ଆମେ ପୁଣି କଟକ ଅଭିମୁଖେ ବାହାରିଥିଲୁ। ଇଏ ହେଉଛି ମୋର ଗୋଟେ ସବୁଠୁ ବଡ଼ ସ୍ମୃତି।
ନିଶ୍ଚିତ ଭାବରେ ନବକଳେବର ସମୟର ଯେଉଁ ଅନୁଭୂତି ଆପଣ କହୁଛନ୍ତି, ଦାରୁକୁ ଦେଖିକି ବ୍ରହ୍ମ ସହିତ ତୁଳନା ଭାବନା ଆଣିଛନ୍ତି, ସେ ଦାରୁ ଦେହରେ ବି ଜଗନ୍ନାଥଙ୍କୁ ଆପଣ ପାଇଗଲେ।
ହଁ, ନିଶ୍ଚିନ୍ତ ଭାବରେ, କାରଣ ମର୍ତ୍ତ୍ୟ ମଣ୍ଡଳରେ ଜନ୍ମ ହୋଇବି ଦେବତା ହୋଇବି ଦିନ ନାହିଁ ଦିନେ।
ନିଶ୍ଚିତ ଭାବରେ ସେ କଥା ବିଶ୍ୱାସର କଥା। ହଉ, ଧନ୍ୟବାଦ ଦେବି, ଆପଣ ଦାରୁ ଦେଖିକି ଭଗବାନଙ୍କୁ ସ୍ମରଣ କରିଛନ୍ତି, ସେମିତି ଦେଖନ୍ତୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ, ତାଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ରଖିଛନ୍ତି, ମଧ୍ୟାହ୍ନ ସମୟର ଅନୁଭୂତି। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ମୋର ନାଁ ରାଜେଶ କୁମାର ରାଉତ, ମୁଁ ଭଦ୍ରକରୁ ଆସିଛି।
ଓହୋ, ଏଇଲେ ଭଦ୍ରକ ଲାଇନ୍ ପଡ଼ିଲା, ଖାଲି କଟକ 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 କଟକ, ତାପରେ ଭଦ୍ରକ ଆସିଗଲେ। ହଉ, କ'ଣ ଆଜି କେମିତି ପୁରୀ ଆଡ଼େ କେମିତି ବୁଲିବାକୁ ପଳେଇ ଆସିଲେ?
ଆଜି ମୁଁ ତ ପ୍ରାୟ ଆସୁଛି, ମାନେ ମାସର ଥରେ ହଉ କି ଦୁଇଥର ହଉ ଆସୁଛି। ଆଉ ଆଜି ଭାଇ ଆଉ ସାନ ଭାଇ ଆସିଥିଲେ, ବଡ଼ ଭାଇ, ଆମେ କହିଲୁ ଆଜି ଯିବୁ, ଅବଡ଼ା ଖାଇବୁ ଆଉ ଅବଡ଼ା ବି କିଛି ଘର ପାଇଁ ନେଇକି ଆସିବୁ ଷ୍ଟେସନରେ।
ମାସେରେ ଦିଥର ଆସନ୍ତି ପୁରୀ?
ଥରେ ଦୁଇଥର, ଶନିବାରିଆ ଆସେ, ରବିବାରେ ଆସେ।
ଶନିବାରିଆ? କାହିଁ, କ'ଣ କିଛି ବ୍ୟସ୍ତ ରହୁଛନ୍ତି?
ନାଇଁ, ସେମିତି ନାହିଁ, ଟିକେ ଆସେ, ସେ ଆସେ ଆଉ।
ହଉ, ଆସିଛନ୍ତି, ଶନିବାର ଆସନ୍ତୁ କି ରବିବାର ଆସନ୍ତୁ କି ସୋମବାର ଆସନ୍ତୁ କି ମଙ୍ଗଳବାର ଆସନ୍ତୁ, ପ୍ରତି ବାରରେ ମହାପ୍ରଭୁ ଚାହାନ୍ତି ତାଙ୍କର ଭକ୍ତଙ୍କ ପାଇଁ। କାରଣ ସବୁ ଦେବତାଙ୍କୁ ବାର ସବୁ ଦେବତା ନେଇଯାଇଛନ୍ତି। ସୋମବାର ଶିବଙ୍କ ପାଖକୁ, ମଙ୍ଗଳବାର ଶକ୍ତିଙ୍କ ପାଖକୁ, ବୁଧବାର ଗଣେଶଙ୍କ ପାଖକୁ, କିନ୍ତୁ ଜଗନ୍ନାଥ କହିଲେ ମୋର ସବୁ ବାରରେ ଆସିବେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ଅନୁଭୂତି କ'ଣ ରହିଲା ସବୁ ବାରରେ ପ୍ରଭୁଙ୍କୁ ଦର୍ଶନ କରି, କେଉଁ ଅନୁଭୂତିଟି ଭକ୍ତଙ୍କ ପାଇଁ ଆମର କାର୍ଯ୍ୟକ୍ରମ ଆପଣ ରଖିବେ?
ଅନୁଭୂତି ତ ବହୁତ କିଛି, ତାର କହିହେବନି। ପ୍ରଭୁଙ୍କ ମାନେ ତାଙ୍କର କିଛି ବି କହିହେବନି। ମୋର ଖାଲି ଗୋଟେ ମୋ ଛୋଟ ଅନୁଭୂତି କହିବି। ମୋର ସବୁବେଳେ ଦେହ ଖରାପ ରହେ, ପ୍ରାୟ ଖରାପ ରୁହେ। ମାନେ ମୁଁ ମେଡ଼ିସିନର, ମୁଁ ଥଣ୍ଡା ଏରିଆ ଜ୍ୱରର ମୁଁ ପ୍ରାୟ ଇଏ କରେ। ଏଠି ଆସିଲି, ଆମ ନନାଙ୍କୁ ଥରେ ପଚାରୁଥିଲି, ସେ କହିଲେ ତ ଦେହ ଠାକୁରଙ୍କ ଡାକିକି ମୋତେ ନିର୍ମାଲ୍ୟ ଦେଲେ। କହିଲେ ଟିକେ ସକାଳୁ ତୁମେ ଗାଧୋଇ ସାରିଲା ପରେ ଯେତେବେଳେ ଗାଧୋଇ ଟିକେ ପାଟିରେ ଦେବ, ତାପରେ ଦେଖିବ ତୁମର କ'ଣ। ଆଉ ମୁଁ ସେବେଠାରୁ ମୁଁ ମୋର ଲକ୍ଷ୍ୟ କରିଛି, ସେବେଠାରୁ ମୋର ଆଉ ପ୍ରଭୁଙ୍କ ଦୟାରୁ ସେମିତି କିଛି ବି ନାହିଁ। ମୁଁ ଆପଣ ବିଶ୍ୱାସ କରିବେନି, ଡିସେମ୍ବର 12ରୁ ଏପର୍ଯ୍ୟନ୍ତ ମୁଁ ଗୋଟାଏ ମେଡ଼ିସିନ ଖାଇନି। ତା ଭିତରେ ଥଣ୍ଡା ଜ୍ୱର ଦୁଇଥର ହେଇସାରିଲାଣି। ସେଇଟା ମୋ ପାଇଁ ମାନେ ଆଉ ମାନେ ବହୁତ ବଡ଼ କଥା।
ଡିସେମ୍ବର 12 ଠାରୁ ଆପଣ ଆଉ ଔଷଧ ଧରି ନାହାନ୍ତି, ନିର୍ମାଲ୍ୟ ପାଇଛନ୍ତି, ସେଇଠୁ ଆପଣ ଆଉ ସୁସ୍ଥ ଅନୁଭବ କରିଛନ୍ତି। ଡିସେମ୍ବର 12 ସିଆଡ଼ିକି ପଳେଇବା।
ଆଜ୍ଞା।
କ'ଣ ସବୁ ହୁଏ?
ବହୁତ ଦେହ ଖରାପ ରୁହେ, ଥଣ୍ଡା ମୋତେ ବେଶୀ ଥଣ୍ଡା କଫଟା ବେଶୀ ରୁହେ। ଆଉ ପ୍ରଭୁଙ୍କ ଦୟାରୁ ତ ସେଇଟା ନାହିଁ। ମୁଁ ବହୁତ ମାନେ ସେବେଠାରୁ ମୁଁ ଗୋଟେ ମନସ୍ଥ କରିଛି, ମାସ ଥରେ ମୁଁ ଆଗେ ମାନେ ଅବଢ଼ା କିଛି ଆଉ ନିର୍ମାଲ୍ୟ ପକେଟଟା ମୋ ପକେଟରେ ଥାଏ ଆଜ୍ଞା, ଆନନ୍ଦ ବଜାର ସେଇଟା ମୋ ପକେଟରେ ଥାଏ। ସେଇଟା ସବୁଠୁ ମୋ ପାଇଁ ତ ବହୁତ ବଡ଼ କଥା। ଆଉ ସେ ତ ଅନନ୍ତ ଗୋଟେ ବ୍ରହ୍ମାଣ୍ଡ ଗୋସାଇଁ।
ପ୍ରକୃତରେ ଯେତେବେଳେ ପୁରୀ ଆପଣ ଆସନ୍ତି, କ'ଣ କିଣନ୍ତୁ କ'ଣ ନ କିଣନ୍ତୁ, ନିର୍ମାଲ୍ୟ ପୁଡ଼ିଆଟିଏ ଆପଣଙ୍କ ପକେଟରେ ପଡ଼ିବ, ସେଇଟା ହେଉଛି ଆପଣଙ୍କ ପାଇଁ ସର୍ବମୌଷଧି।
ଆଜ୍ଞା, ନିଶ୍ଚିତ, ସେଇଟା ମୋର ଆଗ।
ଛୋଟିଆ ରୋଗଟିଏ, ଥଣ୍ଡା ହଉ କାଶ ହଉ, ସେ ଛୋଟିଆ ରୋଗ, କିନ୍ତୁ ସେ ଛୋଟିଆ ରୋଗରୁ ବଡ଼ ବିଶ୍ୱାସଟିଏ ପ୍ରଭୁଙ୍କ ପ୍ରତି ପଳେଇ ଆସିଛି।
ଆଜ୍ଞା, ବହୁତ ବିଶ୍ୱାସ, ସେ ବିଶ୍ୱାସ କହିହେବନି, ବହୁତ ବିଶ୍ୱାସ। ଠିକ ଅଛି, ଏତିକି ଆଉ କ'ଣ କହିବି। ପ୍ରଭୁ ଏମିତି ଡୋରି ଲଗାଉଥାନ୍ତୁ, ମାନେ ତାଙ୍କୁ ଖାଲି ତାଙ୍କୁ ଟିକେ ଦେଖିଦେଲେ ମୋର ମନ ଶାନ୍ତି।
ସେଇ ଯେଉଁ କହୁଛନ୍ତି ତାଙ୍କୁ ଟିକେ ଦେଖିଦେଲେ ଟିକେ ଶାନ୍ତି ମିଳେ, ତାଙ୍କ ଡୋରି ସେ ଲଗାଉଥାନ୍ତୁ, ଆପଣ ପ୍ରାର୍ଥନା କରୁଛନ୍ତି ଭଗବାନଙ୍କୁ। ବାସ୍ତବରେ ଯେତେବେଳେ ଆପଣ ଘରୁ ଆସନ୍ତି, ସଂସାର ଭିତରୁ ଆସନ୍ତି, ଆପଣ କହୁଛନ୍ତି ଶାନ୍ତି ପାଇଯାଆନ୍ତି।
ଯେତେ ଥର ବି ଆସିଛି, ମୁଁ ତାଙ୍କୁ ଦେଖିଦେଲେ ମୋ ଆଖିରୁ ଲୁହ ଖସେ। ମୁଁ ଯେତେ ଥର ଆସିଛି, ରଥ ଦିନ ବି ଆସିଥିଲି, ବହୁତ କଷ୍ଟରେ ଆସିଥିଲି ରଥ ଦିନ। ମୁଁ ତାଙ୍କୁ ଦେଖିଦେଲେ ମୋ ଆଖିରୁ ଲୁହ ପଳେଇ ଆସେ, ଆଉ କିଛି ନୁହେଁ। ଏମିତି ଡୋରେ ଲଗେଇଥାନ୍ତୁ।
ଲୁହ ଆସିବାର କାରଣ ବହୁତ କିଛି ରହିଥାଏ। ଆପଣ ତ କହୁଛନ୍ତି ସବୁ କରୁଣା କରୁଛନ୍ତି, ସୁସ୍ଥ ରଖିଛନ୍ତି, ତା ବାଦ ବି ଆପଣ ଦେଖିଲା ପରେ କାହିଁକି ସେ ଆଖିର ଲୁହ ଆସେ?
ସେଇଟା ତ ତାଙ୍କର ମୋର ଭଲ ପାଇବା। ଏତେ ମାନେ ଜଷ୍ଟ ସାମାନ୍ୟ ଗୋଟେ ମଣିଷକୁ ସେ ଏତେ ଯେ ଦେଇଛନ୍ତି, ମାନେ କେହି ବି ନୁହଁ। ମୁଁ ଆଉ ତାଙ୍କ ବିଷୟରେ କିଛି ବି କହିବାର ମୋର ଆଉ
ନିଶ୍ଚିତ ଆପଣଙ୍କର ଭାଷା ବୁଝି ହେଉଛି। ମହାପ୍ରଭୁଙ୍କ ଛଡ଼ା ସଂସାରରେ କେହି ନାହାନ୍ତି। ସେ ସାଧାରଣ ଲୋକଟାକୁ ବା ମଣିଷକୁ ଏତେ ଭଲ ପାଇବା ଦେଇ ଦିଅନ୍ତି, ସେ ସଂସାରରେ କୋଉଠି ଭଲ ପାଇବା ପାଇନଥାଏ ବୋଲି ଆଖିରୁ ଲୁହ ପଳେଇ ଆସେ।
ଆଜ୍ଞା, ପୁରା ଆଉ ଏଥିରେ ଆଉ କିଛି କହିବାର ଭାଷା ନାହିଁ। ମୁଁ ଏବେ ବି ମୋ ଆଖିରୁ ଲୁହ ଆସୁଛି ପ୍ରଭୁଙ୍କୁ। ମୁଁ ଏବେ ମାନେ ଟିକେ ବିଚଳିତ ଅଛି, କେମିତି ପ୍ରଭୁଙ୍କୁ ଯାଇକି ଅନେଇ ଦେବି ତାପରେ।
ତାହେଲେ ବିଚଳିତ ଅଛନ୍ତି ମାନେ ଆମେ ସେଇ ବିଚଳିତ ମନକୁ ନେଇ ଆପଣ ଯାଆନ୍ତୁ, ସ୍ଥିରତାକୁ ଅନୁଭବ କରନ୍ତୁ ପ୍ରଭୁଙ୍କ ଦର୍ଶନରେ। ପାଞ୍ଜିଟିଏ ରଖିଥାନ୍ତୁ ପାଖରେ, ଯେମିତି ନିର୍ମାଲ୍ୟ ରଖୁଛନ୍ତି ପାଖରେ ପାଞ୍ଜିଟିଏ ରଖିବେ। ଓଷା ବ୍ରତ ପର୍ବପର୍ବାଣୀ ସବୁ ରହିଛି ଏଥିରେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଏଇଟା ଆପଣଙ୍କୁ ପ୍ରଦାନ କରାଯାଉଛି। ଆପଣ ନିର୍ମାଲ୍ୟ ଧରିକି ବୁଲୁଛନ୍ତି, ନିର୍ମାଲ୍ୟ ସାଙ୍ଗରେ ରଖୁଛନ୍ତି, ପ୍ରଭୁଙ୍କୁ ହୃଦୟରେ ସବୁବେଳେ ରଖିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ନିଶ୍ଚିତ, ମୁଁ ସବୁବେଳେ ଦେଖେ। ଏବେ ବି ମନ ଟିକେ ଦୁଃଖ ଅଛି, କାହିଁକି ଲାଇଭ୍ ଆସୁନି ମୋବାଇଲରେ। ମୁଁ ମୋବାଇଲରେ ବି ସବୁବେଳେ ଦେଖେ, ଆଉ ମୁଁ ବି ଦେଖୁଛି, ଟିଭିରେ ଦେଖୁଛି। ସକାଳ ଦ୍ୱାରପିଠା ନୀତି ଠାରୁ ସବୁ ମୁଁ ଦେଖେ, ସବୁବେଳେ ଦେଖେ।
ଟିଭିରେ ଦେଖନ୍ତୁ, ଟିଭିରେ ଦେଖିଲେ ଭଲ ଦେଖିବେ, ପରିଷ୍କାର ଦେଖିବେ।
ଆଜ୍ଞା, ନିଶ୍ଚିତ ଆଜ୍ଞା।
ହଉ, ସେମିତି ହସୁଥାନ୍ତୁ ପ୍ରଭୁଙ୍କୁ ଦେଖିକି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ତ ଅନେକ ଭକ୍ତ ତାଙ୍କର ଅନୁଭୂତିର କଥା ବ୍ୟକ୍ତ କରନ୍ତି, ଅନେକ ଦୁଃଖର କଥା ବି ବ୍ୟକ୍ତ କରନ୍ତି। କାରଣ ଦୁଃଖ ସୁଖର ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। କେବଳ ଯେ ଦୁଃଖର ଦେବତା ପ୍ରଭୁ ତା ନୁହଁ, ସୁଖର ଦେବତା ହିଁ ପ୍ରଭୁ। କାରଣ ଯେତେବେଳେ ପ୍ରତ୍ୟେକ ଘରେ କିଛି ସୁଖର ପରିବେଶ ସୃଷ୍ଟି ହେବାକୁ ଯାଏ ବା ସୁଖର ପରିବେଶକୁ କରିଦେବା ପାଇଁ ଚେଷ୍ଟା କରିଥାନ୍ତି, ସେତେବେଳେ ପ୍ରଭୁଙ୍କୁ ପ୍ରଥମେ ଡାକିଥାନ୍ତି, ପ୍ରଭୁଙ୍କୁ ହିଁ ଡାକିଥାନ୍ତି। କାରଣ ଯେତେବେଳେ ମାଙ୍ଗଳିକ କାର୍ଯ୍ୟକ୍ରମ ହେଉ, ବିବାହ ବ୍ରତ ହେଉ, ପ୍ରଥମ ଚିନ୍ତା ପଡ଼ିଥାଏ ମହାପ୍ରଭୁଙ୍କୁ ଆମେ ନିମନ୍ତ୍ରଣ ପତ୍ରଟିଏ ଦେବା, ତାପରେ ଅନ୍ୟ ବନ୍ଧୁଙ୍କୁ ଦେଖିବା। ପ୍ରଥମ ବନ୍ଧୁ ହେଉଛନ୍ତି ଆମର ପ୍ରଭୁ, ଆଉ ପ୍ରଥମ ଘରର ମୁରବୀ ହେଉଛନ୍ତି ପ୍ରଭୁ। ଏ ବିଶ୍ୱାସ ବି ଭକ୍ତମାନଙ୍କର ରହିଥାଏ। ଆମେ ନିଶ୍ଚିତ ଭାବରେ ଯେଉଁ ଭକ୍ତମାନେ, ଅନେକ ଭକ୍ତ ଆସି ସେମାନଙ୍କର ଅନୁଭୂତିକୁ ବ୍ୟକ୍ତ କରିଛନ୍ତି, ସେ ଅନୁଭୂତି କ୍ରମରେ ଆମର ମଧ୍ୟ ପ୍ରଭୁଙ୍କ ପ୍ରତି ବିଶ୍ୱାସ ନିଶ୍ଚିତ ଭାବରେ ଆସିଛି। ସେ ବିଶ୍ୱାସ ଯେତେବେଳେ ଆସିଛି, ସେ ବିଶ୍ୱାସକୁ ନେଇ ଆମେ ପ୍ରଭୁଙ୍କ ସହିତ ଭକ୍ତିର ସମ୍ପର୍କ ରଖିଥାଉ। ତେଣୁ ଭକ୍ତିର ସମ୍ପର୍କ ରଖିବା ପ୍ରଭୁଙ୍କ ସହିତ, କାରଣ ଇଏ ହେଉଛନ୍ତି ଭକ୍ତିର ଠାକୁର। ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବାର ଯିଏ ଅଭିଳାଷ ନେଇ ଆସିଥାଏ, ପୁରୀକୁ ଆସିଥାଏ, ଶ୍ରୀକ୍ଷେତ୍ର କଥା ଚିନ୍ତା କରିଥାଏ, ସେ ଜଗନ୍ନାଥଙ୍କର କଥା ଆଗ ମନ ଭିତରେ ଭାବନା କରିଥାଏ। କାରଣ ସିଏ ବି ଦିନେ ନା ଦିନେ ଏମିତି କେହି ନାହିଁ ଯେ ପ୍ରଭୁଙ୍କ କଥା ମନ ପକେଇବ ବୋଲି। ଏଭଳି ଠାକୁର, ଏଭଳି ଦେବତା ମହାପ୍ରଭୁ ଜଗନ୍ନାଥ ହଠାତ୍ ସାରା ବିଶ୍ୱରେ ଯିଏ ଯେଉଁଠି ଥାଉ ରହିଛନ୍ତି, ତାଙ୍କ ମନ ଭିତରେ ଦିନେ ନା ଦିନେ ପ୍ରଭୁଙ୍କର ଚିନ୍ତା, ପ୍ରଭୁଙ୍କର ଭାବନା ସୃଷ୍ଟି କରିଦିଅନ୍ତି। ଏ ପ୍ରତ୍ୟେକ ଭାବନା ଭିତରେ ଯେଉଁ ସୃଷ୍ଟି ହେଇଥାଏ ଜଗନ୍ନାଥଙ୍କର ଚିନ୍ତା ଭାବନା, ଏ ସବୁର ମୂଳରେ ଥାଆନ୍ତି ପ୍ରଭୁ ଜଗନ୍ନାଥ। ସେ ହିଁ ଭାବନା ସୃଷ୍ଟି କରନ୍ତି, ସେ ହିଁ ଆଣିବାର ବ୍ୟବସ୍ଥା କରନ୍ତି, ସେ ହିଁ ଦର୍ଶନ ଦେବାର ବ୍ୟବସ୍ଥା। ସବୁରେ ଯେଉଁ କୁହାଯାଏ ସବୁର ମୂଳରେ ପ୍ରଭୁ ଜଗନ୍ନାଥ, ତାହା ହିଁ ପ୍ରଭୁ ଜଗନ୍ନାଥ। ତେଣୁ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମରେ ଅନେକ ଭକ୍ତ ଯେତେବେଳେ ଆମେ ତାଙ୍କୁ ନେଇ ଅନୁଭୂତି କାର୍ଯ୍ୟକ୍ରମ ପ୍ରସାରଣ କଲୁ, ଅନେକ ଭକ୍ତ ମଧ୍ୟ ତାଙ୍କର ଅନୁଭବର ହୃଦୟର କଥାକୁ ପ୍ରକାଶ କରିଛନ୍ତି। ତା ଭିତରେ ବି ଆମେ ପ୍ରଭୁଙ୍କୁ ପାଇବାର ମାର୍ଗ ପାଇଛେ, ପ୍ରଭୁଙ୍କୁ ପାଇବାର ଅନୁଭବ ମଧ୍ୟ ପାଇଛେ। ସେଇ ଅନୁଭବ ପାଇଁ ଆମେ କାର୍ଯ୍ୟକ୍ରମ ଦେଖିଥାଉ, କାରଣ ଭିନ୍ନ ଭିନ୍ନ ଭାବନାର ଭିନ୍ନ ଭିନ୍ନ ଭକ୍ତ ତାଙ୍କର କରୁଣା କୃପା କଥା ପ୍ରଭୁଙ୍କର କହିଥାନ୍ତି। ସେଇ ପ୍ରତ୍ୟେକ କଥାରେ ଆମେ ପ୍ରଭୁଙ୍କର କଥା ଶୁଣି ଆନନ୍ଦିତ ହେଇଥାଉ। ଆଜିର ଅନୁଭୂତି କାର୍ଯ୍ୟକ୍ରମ ସମୟ ବି କହିଲାଣି ଏଇଠି ରଖିବା ପାଇଁ। ଅନେକ ଭକ୍ତ ଆଜି ସ୍ୱଳ୍ପ ଭକ୍ତ ଥିଲେ ମଧ୍ୟ ମନ୍ଦିର ଭିତରେ ଦର୍ଶନାର୍ଥୀଙ୍କ ଦର୍ଶନର ଭାବ ରହିଥାଏ, ଦର୍ଶନ କରିବେ। ତେବେ ଆଜିର କାର୍ଯ୍ୟକ୍ରମକୁ ରଖିବା ପୂର୍ବରୁ ଆମେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ କ'ଣ